ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ।
ଦ୍ୱନ୍ଦ୍ୱରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଘରୋଇ ବସ୍ ମାଲିକ ସଂଘ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେବା ପରେ ମହାସଂଘରେ ଫାଟ ସନ୍ଦେହ।
ଏକ रहेंगे ତ ସେଫ୍ रहेंगे।
ଏକତା ରକ୍ଷା କରିବାକୁ ଡ୍ରାଇଭରଙ୍କୁ ମହାସଂଘ ସଭାପତିଙ୍କ ଅପିଲ। ଆନ୍ଦୋଳନରୁ ଓହରିବାକୁ ଘରୋଇ ବସ୍ ମାଲିକ ସଂଘର ଘୋଷଣା ପରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ନେଇ ଦ୍ୱନ୍ଦ୍ୱ। ଭୁବନେଶ୍ୱର, କଟକ ଭଳି କିଛି ସହରରୁ ବସ୍ ଗଡ଼ିବା ଆରମ୍ଭ କରିଛି। ହେଲେ ଏବେ ବି ବହୁ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ପଞ୍ଚମ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଥିବା ବେଳେ ଜିଦ୍ରେ ଅଟଳ ମହାସଂଘ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଷ୍ଟିଅରିଂ ଧରିବେନି ଡ୍ରାଇଭର। କିଛି ବସ୍ ଡ୍ରାଇଭର ମାଲିକଙ୍କ ଚାପର ବଶବର୍ତ୍ତୀ ହୋଇ ସାମୂହିକ ନିଷ୍ପତ୍ତିକୁ ମାନୁନଥିବାରୁ ମହାସଂଘ ସଭାପତି ସେମାନଙ୍କୁ ଦେଇଛନ୍ତି ଏକତାର ବାର୍ତ୍ତା। ଭାବବିହ୍ୱଳ ହୋଇ ଏକ रहेंगे ତ ସେଫ୍ रहेंगे ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି।
ଯାହାକୁ ଚଲେଇବାର ଅଛି ଚଲାନ୍ତୁ, କିଛି ନାହିଁ, କିନ୍ତୁ ଏ ସମୟ ଆଉ କେବେ ପାଇବ ନାହିଁ। ଆମ ସଂଘରେ ଜଡ଼ିତ ଥିବା, ଯଦି ମହାସଂଘ ସହିତ ଜଡ଼ିତ ରହିବେ ଯୋଉ ଭାଇମାନେ, ଯଦି ମଜବୁରି ଅଛି ସେ ଭାଇଙ୍କର ବର୍ତ୍ତମାନ ଗାଡ଼ି ଚଲେଇବା, ଯଦି ସେ ମାଲିକଙ୍କୁ ଡରୁଛନ୍ତି, ଯଦି ସେ ମାଲିକ ତାଙ୍କୁ ବାହାର କରିଦେଇ ବୋଲେ ସେ ମହାସଂଘ ବରଂ ଛାଡ଼ିଦେବେ, ସେ ମାଲିକକୁ ଛାଡ଼ିବେନି, ତାହେଲେ ଆମେ ସେ ଭାଇଙ୍କୁ ବି ମଧ୍ୟ ଚାହୁଁନାହୁଁ। ସେମିତି ଭାଇମାନେ ଯାଇପାରନ୍ତି। ଆଉ ଯୋଉ ଭାଇମାନେ ଗାଡ଼ି ଚଲେଇବେ ସମସ୍ତଙ୍କର ଫଟୋ ଉଠାଯିବ, ତାଙ୍କୁ ସଦସ୍ୟ ହିସାବରେ ମଧ୍ୟ ରଖିବା ନାହିଁ। ଭାଇମାନେ ଟିକେ ଧୈର୍ଯ୍ୟ ଧରିକି ରହିଥାଉନ୍। ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ମତେ ଟିକେ ଦୁଃଖ ଲାଗୁଛି ଭାଇମାନେ, ଏତେ ଲାଗିଲା ପରେ, ଏତେ ସରକାର ବଦଳିକି ସବୁ କିଛି ହେଇକି, ଏତେ ମାନେ ଯୋଉ ଆଶା, ଶାନ୍ତିରେ ରହିବେ, କେହି ଆମକୁ କିଛି କରିପାରିବେନି। ଏକ रहेंगे ତ ସେଫ୍ रहेंगे।
ଯେଉଁମାନେ ଡ୍ରାଇଭର, ଆକ୍ଚୁଆଲି ଯେଉଁମାନେ ଡ୍ରାଇଭର ସେମାନେ ବସିଛନ୍ତି, ଏମାନେ ଡ୍ରାଇଭର ନୁହନ୍ତି, ଆକ୍ଚୁଆଲି ଡ୍ରାଇଭର ନୁହନ୍ତି ଏମାନେ। ଏମାନେ ଡ୍ରାଇଭର ହିସାବରେ ଗଣତି ଚାହାନ୍ତିନି। ଆମେ ବି ଡ୍ରାଇଭର, ଆମେ ବି ଖଟୁଛୁ, ଖାଉଛୁ, ଆମ ଘର ଖାଇବା ପାଇଁ ବି ଅଛି। ଆମେ ଭୋକ ଉପାସରେ ଆସିକି ଏଠି ବସୁଛୁ, ଖରା ତରା କିଛି ନାହିଁ, ଆମେ ବସୁଛୁ ଚୁପଚାପ ହେଇକି, ଶାନ୍ତିପୂର୍ଣ୍ଣ ଭାବରେ ବସୁଛୁ, ଏମିତି ହିଁ ବସିଥିବୁ।
ସଂଘ କେବେ ଦିଫାଳ ହେବନି। ଯେଉଁମାନେ ବସ୍ ଚଲାଉଛନ୍ତି ସେମାନେ ଡ୍ରାଇଭର ନୁହନ୍ତି। ଡ୍ରାଇଭର ଆପଣଙ୍କ ଏଠି ଜଡ଼ା ହେଉଛି, ଖରାରେ ବଇଛନ୍ତି, ଏମାନେ ହେଉଛନ୍ତି ଡ୍ରାଇଭର। ପ୍ରକୃତରେ ସେ ଯଦି ଡ୍ରାଇଭର ରହିଥାନ୍ତେ ଏଭଳିଆ କାମ କରିଥାନ୍ତେନି। ଆମେ ଏଠି 5 ଦିନ ହେଲା ବଇଛନ୍ତି, ତାଙ୍କୁ କ'ଣ ଜଣା ନାହିଁ?
ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ଦେବଗଡ଼ ଜିଲ୍ଲାରେ ଏକ ନାଟକୀୟ ଘଟଣାକ୍ରମରେ ଗତକାଲି ବିଳମ୍ବିତ ରାତ୍ରିରେ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସେ ସଂଘ କାର୍ଯ୍ୟାଳୟରେ ଶୋଇଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ପୋଲିସ ପୋଷାକରେ ଆସି ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ।
ଶାନ୍ତିପୂର୍ଣ୍ଣରେ ବସିଛୁ, ପୋଲିସ ଆମକୁ କିଛି ନ କହି କିଛି ନ ଜାଣି ରାତି 1ଟା 15 ମିନିଟ୍ ପାଖାପାଖିରେ ପୋଲିସ ଉଠେଇ ନେଇଛନ୍ତି। ଆଉ ଆମେ ଆସିକି ଥାନାରେ ପଚାରିଲେ କହୁଛନ୍ତି ଆମ ପାଖରେ ନାହାନ୍ତି।
କାହାକୁ ଉଠେଇ ନେଇଛନ୍ତି?
ଆମ ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରା। ଆମେ ମିସିଂ କେସ୍ ଆଜ୍ଞା କରୁଛୁ, ଯାହାକି ଆମ ଅନୁରୋଧ କରୁଛୁ ଦେବଗଡ଼ ଜିଲ୍ଲା ପୋଲିସକୁ, ଆମ ବଡ଼ ଭାଇ ଆଦିତ୍ୟ ଭାଇଙ୍କୁ ଆମ ପାଖରେ ଖୋଜିରେ ଆଣିଦେଲେ ଆମେ ତାଙ୍କ ପ୍ରତି।
କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଆମ ସବୁ ଜିଲ୍ଲା କମିଟିକୁ ନିର୍ଦ୍ଦେଶ ଦିଆଯାଉଛି, ବ୍ଲକ କମିଟିକୁ ନିର୍ଦ୍ଦେଶ ଦିଆଯାଉଛି, ଯୋଉଠି ଡ୍ରାଇଭର ଭାଇମାନେ ଯୋଉ ପ୍ରକାର ସହଯୋଗ ଚାହିଁବେ ସେ ପ୍ରକାର ସହଯୋଗ ଆପଣମାନେ ଦେବେ। ଡ୍ରାଇଭରମାନଙ୍କର ଆନ୍ଦୋଳନରେ ସାମିଲ ହୁଅନ୍ତୁ କଂଗ୍ରେସ ଲୋକ।
ଡ୍ରାଇଭର ମହାସଂଘ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଛି ଏବଂ ଦାବି ପୂରଣ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଥିଲେ ପରିବହନ ମନ୍ତ୍ରୀ। ହେଲେ ସେମିତି କିଛି ଠୋସ୍ ଘୋଷଣା ଏଯାଏଁ କରାଯାଇ ନାହିଁ ବୋଲି ମହାସଂଘ ଅଭିଯୋଗ କରୁଛି। Bureau report, Nandighosh TV.